ପାଠପଢା ସମୟରେ ଛାତ୍ରଙ୍କ ହାତରେ କୋଦାଳ ଧରାଇଦେଲେ ବିଦ୍ୟାଳୟ ଶିକ୍ଷକ, ଯାହାର ଭିଜୁଆଲ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ପୁରୀ ଜିଲ୍ଲା ଡେଲାଙ୍ଗରେ କିଭଳି ରହିଛି ଶିକ୍ଷା ବ୍ୟବସ୍ଥା, ଏହି ଭିଜୁଆଲ ହିଁ ବୟାନ କରୁଛି। ଏହି ଭାଇରାଲ ଭିଡିଓଟି ଡେଲାଙ୍ଗ ସରକାରୀ ରାଧାକାନ୍ତ ବିଦ୍ୟାପୀଠର ହୋଇଥିବା ବେଳେ ପାଠପଢ଼ା ବନ୍ଦ କରି କିଭଳି ଛାତ୍ରଙ୍କୁ ବିଦ୍ୟାଳୟ ପରିସର ବାହାରେ ସଫେଇ କାର୍ଯ୍ୟରେ ନିୟୋଜିତ କରାଯାଇଛି ବୋଲି ସ୍ଥାନୀୟ ଅଭିଭାବକ ଏହି ଭିଡିଓକୁ ନିଜ ମୋବାଇଲରେ ଉତ୍ତୋଳନ କରି ଏହାକୁ ଭାଇରାଲ କରିଛନ୍ତି। Bureau report, the rural news Odia.
କାହିଁ କହିଲେ? କିଏ କିଏ କରିବ? କିଛି ସଫା ନାହିଁ। ଆପଣ କାହିଁ କରିବେ ପିଲାଙ୍କୁ? ହଁ, ଠିକ୍ ଅଛି।